ଏବେ ମଧ୍ୟ ଚଳଚଞ୍ଚଳ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର। ରଙ୍ଗ ଓ ସୂତାର ଯାଦୁଗର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ନିଜର କଳା କାରିଗରୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କଳା କାରିଗରୀ ସାମ୍ନାରେ ଯେ ବୟସ ବାଧକ ନୁହଁ, ତାହା ପୁଣି ଥରେ ପ୍ରମାଣିତ କରିଛନ୍ତି ଶିଳ୍ପୀ ଗୁରୁ ଡକ୍ଟର ଚତୁର୍ଭୁଜ। ବୟସ 92 ଛୁଇଁଲାଣି, ହେଲେ ଏବେ ବି ଫୁର୍ସତ ଦେଖି ତନ୍ତରେ ବୁଣି ପକାଉଛନ୍ତି ନିଜ ପରିକଳ୍ପିତ ବାନ୍ଧବସ୍ତ୍ର ଏବଂ ନିକଟରେ ନିଜେ ବୁଣିଥିବା କାଞ୍ଚି ଅଭିଯାନ ୱାଲ୍ ହ୍ୟାଙ୍ଗିଂକୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ଦେଇ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର। ସୁବର୍ଣ୍ଣପୁରୀ ବାନ୍ଧକଳା ଓ ବୟନ ଶିଳ୍ପକୁ ପ୍ରସିଦ୍ଧି ଦେବାରେ ସୁବର୍ଣ୍ଣପୁରର ପ୍ରଖ୍ୟାତ ଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେରଙ୍କ ଅବଦାନ ସର୍ବଜନ ସ୍ୱୀକାର୍ଯ୍ୟ। ନିକଟ ଅତୀତରେ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଆଗମନ ସମୟରେ ସେ ହାତ ତିଆରି କାଞ୍ଚି ବିଜୟ ୱାଲ୍ ହ୍ୟାଙ୍ଗିଂକୁ ଉପହାରରେ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପ୍ରାୟ ଏକ ବର୍ଷ ଧରି ବୁଣା ହୋଇଥିବା 9 ଫୁଟ ଲମ୍ବ ଓ ଚଉଡ଼ାର ଏହି ଅନନ୍ୟ ବାନ୍ଧକଳାରେ ଜଗତର ନାଥ ଜଗନ୍ନାଥଙ୍କ କାଞ୍ଚି ଅଭିଯାନର କଥା ଓ କବିତାକୁ ଚିତ୍ରଣ କରାଯାଇଥିବା ବେଳେ ରଙ୍ଗ ଓ ସୂତା ସହ ପାରମ୍ପରିକ ବାନ୍ଧକଳାର ଏକ ନିଆରା ନିର୍ଦ୍ଦେଶନା ଦେଖାଇବାରେ ଟିକେ ବି ହେଳା କରିନାହାନ୍ତି। ନିଜସ୍ୱ ଅନେକ ସୃଜନକୁ ରାଜ୍ୟ ତଥା ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଉପହାର ଦେଇଥିଲେ ମଧ୍ୟ ଓଡ଼ିଶା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି କାଞ୍ଚି ଅଭିଯାନ କଳାକୁ ଭେଟି ଦେଇ ନିଜକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର।
ମୋର ଯେଉଁ ଜନ୍ମଗତ ମୋର ଅଧ୍ୟାୟ ବ୍ୟବସାୟର ଯେଉଁ ବାନ୍ଧ ଶିଳ୍ପ, ତାରୁ ଗୋଟେ ଥିଲା ମୋ ପାଖରେ। ସେ ତାଙ୍କୁ ମୁଁ ଭେଟିବାକୁ ଯାଇଥିଲି ଏବଂ ତାଙ୍କୁ ଭେଟିଲି। ଭେଟିଲା ପରେ ମୁଁ ମୋର ପରିଚୟ ଦେଲି। ତାପରେ ତାଙ୍କୁ କହିଲି ଯେ ଆପଣଙ୍କୁ ମୁଁ ଭେଟିବାକୁ ଆସିଛି, ଆଉ ଗୋଟେ ଆମର ବାନ୍ଧ ଶିଳ୍ପରେ ଗୋଟେ କାଞ୍ଚି ବିଜୟ, ତାକୁ କାଞ୍ଚି ଅଭିଯାନ କହନ୍ତି, ତାକୁ ଗୋଟେ ତିଆରି କରିଛି ଏବଂ ବହୁତ ବଡ଼ ସାଇଜରେ। ତାକୁ ଦେଖାଇଲି, ସେ ଖୁସି ହେଲେ। ତାପରେ ମୁଁ ତାଙ୍କୁ କହିଲି, ଆପଣ ଏଟା ସ୍ୱୀକାର କରନ୍ତୁ। ସେ କହିଲେ, ହଁ, ମୁଁ ସ୍ୱୀକାର କଲି। ହଁ, ମୋତେ ଭଲ ଲାଗିଲା।
ସୁବର୍ଣ୍ଣପୁରରେ ତାଙ୍କ ଘର। ବୟସ 92 ଛୁଇଁଛି, ହେଲେ ଶିଳ୍ପ ଚେତନାରେ ବିରାମ ନାହିଁ। ଏବେ ବି ଟିକିଏ ଫୁର୍ସତ ପାଇଲେ ମଙ୍ଗାରେ ବସି ବୁଣି ପକାଉଛନ୍ତି କୁଟି କାମର ବସ୍ତ୍ର। ସୂତାର ତାନମାନ ଧରି ବାନ୍ଧି ପକାଉଛନ୍ତି ବିଭିନ୍ନ ପ୍ରକାର ଡିଜାଇନର ବାନ୍ଧକଳା। ବୟନ ଶିଳ୍ପକୁ ନେଇ ସମର୍ପିତ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜଙ୍କ ସାଧନା ଓ ଅଧ୍ୟବସାୟ ଆଗାମୀ ପିଢ଼ି ପାଇଁ ପ୍ରେରଣା ଦେବ ନିଶ୍ଚିନ୍ତ। ସୁବର୍ଣ୍ଣପୁରରୁ ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।